11 ଲକ୍ଷର ଛେଳି ବକ୍ରି ଇଦ୍ରେ ପଡ଼ିବ ବଳି। ଏବେ ଆପଣଙ୍କୁ ଦେଖାଇବୁ ଏକ ବ୍ୟୟବହୁଳ ଛେଳି। ଆଗାମୀ 20 ତାରିଖରେ ମୁସଲମାନଙ୍କ ପର୍ବ ବକ୍ରି ଇଦ୍ ବା ଇଦୁଲ ଜୁହା ପାଳନ ହେବ। ଏହି ଦିନ ଛେଳିକୁ ବଳି ଦେବାର ପ୍ରଥା ରହିଛି, ଯାହାକୁ କୁହାଯାଏ କୁର୍ବାନୀ। ତେବେ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଛେଳିଟିର ନାଁ ତେମୁର। ଏହାର ଓଜନ 192 କିଲୋଗ୍ରାମ। ସୁରଟର ଜଣେ ବିଲ୍ଡର ଏହି ଛେଳିଟିକୁ କୁର୍ବାନୀ ଦେବା ଲାଗି ଆଣିଛନ୍ତି। ଆଉ ଏହି ଛେଳିଟି ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି। ପଞ୍ଜାବୀ ପ୍ରଜାତିର ଏହି ଛେଳିଟିର ଉଚ୍ଚତା 46 ଇଞ୍ଚ ଏବଂ ବୟସ 2.5 ବର୍ଷ। ସୁରଟର ଜବର ଭାଇ ସୁରଟିଏ ଏହି ଛେଳିଟିକୁ ବକ୍ରି ଇଦ୍ରେ କୁର୍ବାନୀ ଦେବା ପାଇଁ ଜଣେ ପଶୁପାଳକଙ୍କ ଠାରୁ 11 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ଏହି ଛେଳି କ'ଣ ଖାଉଛି ଜାଣିଲେ ଆପଣ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଛେଳିଟିକୁ କାଜୁ ଓ ବାଦାମ ସହ ଦିନକୁ 4 ଲିଟର କ୍ଷୀର ପିଇବାକୁ ଦିଆଯାଉଛି। ପ୍ରତିଦିନ ପ୍ରାୟ 1 ଘଣ୍ଟା ତାର ମାଲିସ ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ସୁରଟରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରାଜେଶ ପାଢ଼ୀ। ରାଜେଶ, ଯେଉଁଭଳି ଭାବେ ବର୍ତ୍ତମାନ ଏକ ଛେଳି ସାମ୍ନାକୁ ଆସୁଛି ଯାହାର ଦର 11 ଲକ୍ଷ ରହିଛି ଏବଂ ବକ୍ରି ଇଦ୍ରେ ଏହାକୁ କୁର୍ବାନୀ ଦିଆଯିବ, ତ କେଉଁଠି ଏ ଛେଳିଟି ଆସିଛି, ଆର ମାଲିକ ଏଇ ଛେଳିଟିକୁ ଆଣିବା ପାଇଁ କେଉଁଭଳି ପ୍ରକାର ବ୍ୟବସ୍ଥା କରିଛନ୍ତି, କ'ଣ ରହୁଛି ପୁରା ଘଟଣା?
ହ୍ୟାଲୋ।
ହଁ ରାଜେଶ, ଶୁଣିପାରୁଛନ୍ତି?
ହଁ ରିମା, ଦେଖନ୍ତୁ ଯେଭଳି ଭାବରେ ସାମ୍ନାକୁ ଆସୁଛି ବକ୍ରି ଇଦ୍ ଏବଂ ବକ୍ରି ଇଦ୍ ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନଠୁ ପ୍ରସ୍ତୁତି ଜୋର କରିବା ଆରମ୍ଭ କଲେଣି। ତ ଏହାକୁ ଦେଖି ନାନପୁରାର ଜଣେ ବିଲ୍ଡର ସେ 11 ଲକ୍ଷ ଟଙ୍କା ଦେଇ ସ୍ଥାନୀୟ ଅଞ୍ଚଳରୁ ଗୋଟେ ପଞ୍ଜାବୀ କିସମର ବକରି ମାନେ ଛେଳି ଆଣିଥିବାର ଦେଖାଦେଇଛନ୍ତି। ଆଉ ତାହା ବର୍ତ୍ତମାନ ଏକ କୌତୁହଳ ସୃଷ୍ଟି ହେଇଛି ଏବଂ ଲୋକଙ୍କର ସେ ଛେଳିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି।
ତେବେ ରାଜେଶ, ଏଇ ଛେଳିଟିର ଦର ଏତେ ଅଧିକ କାହିଁକି, ଏନେଇ କିଛି ସୂଚନା ହସ୍ତକ୍ଷେପ ହୋଇପାରିଛି କି?
ଦେଖନ୍ତୁ, ଇଏ ଗୋଟେ ପଞ୍ଜାବୀ କିସମର ଛେଳି ଥିବାର ଦେଖାଦେଇଛନ୍ତି ଆଉ ତାକୁ 2.5 ବର୍ଷ ହେଇଛି। ଆଉ ସେ ଯୋଉ ଖାଇବା ତାକୁ ଦିଆଯାଉଛି, କାଜୁ ଆଉ ବାଦାମ ଭଳି ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ ଏବଂ କ୍ଷୀର ତାକୁ ଦିଆଯାଉଛି। ଏବଂ ସେ ଏଭଳି ପ୍ରକାରର ପଞ୍ଜାବୀ କିସମର ଛେଳି ତାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି ଏବଂ ତାର ଦର ବି କାଫି 11 ଲକ୍ଷ ଟଙ୍କା ହେଇଥିବାର ଜଣା ପଡିଛି।
ତେବେ ରାଜେଶ, ନିହାତି ଭାବେ ଏକ ଆଶ୍ଚର୍ଯ୍ୟକର ଖବର, କାରଣ ବକ୍ରି ଇଦ୍ରେ ବଳି ଦିଆଯିବ, ତା ପୁଣି 11 ଲକ୍ଷର ଛେଳି। ଜଣେ ବିଲ୍ଡର ଏହାକୁ ଆଣିଛନ୍ତି ବଳି ଦେବା ପାଇଁ, ପଞ୍ଜାବ କିସମର ଯାହା ଆପଣ କହୁଛନ୍ତି ଛେଳିଟି ରହିଛି। ତେବେ ବିଲ୍ଡରଙ୍କଠୁ କିଛି ପ୍ରତିକ୍ରିୟା ବା ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଛି କି? କାହିଁକି ଏଭଳି ସେ ମନସ୍ଥ କଲେ 11 ଲକ୍ଷର ଛେଳି କିଣିବେ ଏବଂ ତାକୁ ବକ୍ରି ଇଦ୍ରେ ବଳି ଦେବେ?
ଦେଖନ୍ତୁ, ଜଣଙ୍କର ଜଣ ଲୋକଙ୍କର ରହିଥାଏ ଗୋଟେ ଆଶା ରହିଥାଏ କି ସାମ୍ନାରେ ବକ୍ରି ଇଦ୍ ଆସୁଛି ଏବଂ ବକ୍ରି ଇଦରେ ନିଜେ କିଛିଟା ନାଁ କମେଇବା ପାଇଁ ତା ଯୋଉ ସୌକିନ ଥାଏ, ତ ସୌକିନରେ ସେ ଏହା ଆଣିଥିବାର ଯାହା ଜଣା ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।